କିଏ ଖାଇଲା ମୋ ଭତ୍ତା ଟଙ୍କା? ସରକାରୀ ବାବୁ ନା ସରପଞ୍ଚ? ମତେ ଭତ୍ତା ଦିଅ, ନହେଲେ ବିଷ ପିଇବି। ସମୟ ଏମିତି ଆସିଲା ଯେ ଜଣେ ହିତାଧିକାରୀ ବିଷ ପିଇବା ପାଇଁ ବାହାରିଲେଣି। ଭତ୍ତା ଟଙ୍କା ଗଣ୍ଡାକ ପାଇଁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ହେଲେ ଖାଲି ହାତରେ ଫେରୁଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ସମସ୍ତଙ୍କୁ ଗୁହାରି କରି କରି ତଣ୍ଟି ଶୁଖିଗଲାଣି, କେହି ବି ମୁଣ୍ଡକାନ ହଲାଉନାହାନ୍ତି। ଶେଷରେ ବିଷ ପିଇବା ପାଇଁ ବାହାରିଛନ୍ତି ଜଣେ ହିତାଧିକାରୀ। ଭୂତ ଖାଉଛି କି ବାର୍ଦ୍ଧକ୍ୟ ଭତ୍ତା? ତାହେଲେ କାହିଁକି ଉଚିତ ସମୟରେ ହିତାଧିକାରୀଙ୍କ ପହଞ୍ଚି ପାରୁନି ଭତ୍ତା ଟଙ୍କା? ଗତ 4 ମାସ ହେଲା ଭତ୍ତା ନ ମିଳିବାରୁ ହାତରେ ବିଷ ବୋତଲ ଧରି ଧାରଣା ଦେଇଛନ୍ତି ହିତାଧିକାରୀ। ଭତ୍ତା ଦିଅ, ନହେଲେ ବିଷ ପିଇବି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ। ନସିରପୁର ଗାଁର ବୃଦ୍ଧ ଦାଶରଥୀ ଜେନା ଭତ୍ତା ପାଇଁ ବାରମ୍ବାର ବ୍ଲକ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିନ୍ତୁ ମାସ ମାସ ଧରି ଭତ୍ତା ମିଳୁନଥିବାରୁ ବିଷ ବୋତଲ ଧରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦାଶରଥୀଙ୍କ ସମେତ 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ।
ବିଡ଼ିଓ କଣ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
କ'ଣ ହେବ ସାରେ, ଆଉ ଆଖିର ପାୱାର ବି କମିଗଲାଣି, ଦେଖା ହେଉନି। ତାପରେ ଭତ୍ତା ତ ମିଳୁନାହିଁ। ତାପରେ 4-5 ମାସ ହେଲା ମୁଁ ଭତ୍ତା ପାଉନି। ତାପରେ ବ୍ଲକକୁ 2-3 ଥର ଗଲିଣି।
ଶରୀରର ଶକ୍ତି ସାଥ ଛାଡ଼ିଦେବା ପରେ ସରକାରୀ ଭତ୍ତା ହିଁ ସାହା ଭରସା। କିନ୍ତୁ 4 ମାସ ହେଲା ଭତ୍ତା ପାଉନାହାନ୍ତି ହିତାଧିକାରୀ। ଏନେଇ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ଯାଇଥିଲେ ମଧ୍ୟ କେହି କିଛି ବୁଝୁନାହାନ୍ତି। ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଷ ବୋତଲ ଧରି ଧାରଣାରେ ବସିବା ସହିତ ଭତ୍ତା ନଦେଲେ ବିଷ ପିଇଦେବେ ବୋଲି ଚିତ୍କାର କରି କହିଥିଲେ। ଏନେଇ ଖବର ପାଇବା ପରେ ଦାଶରଥୀ ଓ ଅନ୍ୟ ହିତାଧିକାରୀଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ ସରପଞ୍ଚ। ସେପଟେ ଏନେଇ ବିଭାଗୀୟ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଭତ୍ତା ପଇସା ତ ପାଉଥିଲୁ, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, କହିଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ଗନୁ ବୁଝିନୁ, କିଛି ପଇସା ଆସିଲାଣି। ଏ ପଞ୍ଚାୟତ ଅଫିସକି।
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ତାଙ୍କ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।